ପକେଟ୍ ନ୍ୟୁଜ୍କୁ ସ୍ୱାଗତ। ଆମେ ଆଜି ପହଞ୍ଚିଛେ ନୟାଗଡ଼ ଜିଲ୍ଲାର ରଣପୁର ଥାନା ସାରଙ୍ଗଧରପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆଗରେ। ଏହି ଗ୍ରାମ୍ୟ ବ୍ୟାଙ୍କ ଡକାୟତି ହେଇଥିଲା। ଆମ ରଣପୁର ଥାନା ଆଇଆଇସି ଗିରିଜା ଶଙ୍କର ରଥ ଜଣେ ଅଭିଯୁକ୍ତକୁ କଟକ ଜଗତସିଂହପୁରରୁ ଧରିକି ଆଣିଛନ୍ତି ଏ ବ୍ୟାଙ୍କ ନିକଟରେ ଟିଆଇ ପ୍ୟାରେଡ୍ କରିବା ପାଇଁ। ଆମେ ବର୍ତ୍ତମାନ ଆମର ଆଇଆଇସି ଗିରିଜା ଶଙ୍କର ରଥଙ୍କୁ ପଚାରିବା, ସେ କହିବେ କେଉଁଭଳି ପରିସ୍ଥିତିରେ କେମିତି ଯାଇ ଧରିକି ଆଣିଲେ। ସାର୍, କହିବେ କି ଆପଣ ଅଭିଯୁକ୍ତକୁ କେମିତି କ'ଣ ଠାବ କଲେ?
ଏଇ ସାରଙ୍ଗପୁର ବ୍ୟାଙ୍କ ଡକାୟତି, ଓଡ଼ିଶା ଗ୍ରାମ ବ୍ୟାଙ୍କ ଡକାୟତି 6/4/2018 ହେଇଥିଲା। ସେଇ ଦିନଠୁ ଆମେ କଣ୍ଟିନ୍ୟୁଅସଲି ଇଫେକ୍ଟ କରୁଛୁ। ଇଫେକ୍ଟ କରି କରିକିରି ବର୍ତ୍ତମାନ 2-3 ଜଣ ଆରେଷ୍ଟ ହେଇଛନ୍ତି। ଆଉ ଏ ଆଜି ଗତକାଲି ବିରିଡ଼ି ଥାନାରୁ ଶଙ୍କରପୁର ଗାଁ ପାଖରୁ ଏ କୁନାକୁ ଆମେ ଠାବ କଲୁ ଏବଂ ତାକୁ ଗିରଫ କଲୁ। ଏବଂ ଗିରଫ ଥିବା ସମୟରେ ସେ ତାର ନିଜର ଦୋଷ ସବୁ ସ୍ୱୀକାର କଲା। ସ୍ୱୀକାର କରି କେମିତି ବ୍ୟାଙ୍କ ଡକାୟତି କଲେ, କ'ଣ କଲେ ସବୁ କହିଲା। ଏବଂ ସେ ବି କହିଲା ତ ମାନେ ତାକୁ ଯେଉଁ ଅଭିଯୁକ୍ତ, ଅନ୍ୟ 3 ଜଣ ଅଭିଯୁକ୍ତ, ସେମାନେ ତାକୁ ଡୁପ୍ଲିକେଟ୍ ସୁନା ସବୁ ଦେଇକରି ତା ଘରେ ରଖିଛି। ଆଉ ଘରେ ରଖିବା ସମୟରେ ତାକୁ ନେଇକରି ଘରେ ଦେଖେଇଲା କେଉଁ ଜାଗାରେ ରଖିଛି ଏବଂ ସବୁତକ ସୁନା କାଢ଼ିକି ଦେଲା। ଏବଂ ତାକୁ ଟେଷ୍ଟ କଲାରୁ ସବୁତକ ସୁନା ଡୁପ୍ଲିକେଟ୍ ସୁନା ଅଛି ବୋଲି ଜଣାପଡ଼ିଲା। ଏବଂ ଯେତେବେଳେ ଏମାନେ ଯାଇକରି ବ୍ୟାଙ୍କ ଡକାୟତି କଲା ସମୟରେ, କଲା ପରେ ଖୋର୍ଦ୍ଧା ବାଇପାସରେ ଅପେକ୍ଷା କଲେ ଅନ୍ୟମାନେ, ଅନ୍ୟ ଆକ୍ୟୁଜମାନଙ୍କୁ, ସେହି ସମୟରେ ଆକ୍ୟୁଜମାନେ ୟାଙ୍କ ସାଙ୍ଗରେ ବେଇମାନି କରିକିରି, ଏ କହିବା କଥା ବେଇମାନି କରି ୟାଙ୍କୁ ଡୁପ୍ଲିକେଟ୍ ସବୁ ସୁନା ଦେଇ ଦେଇଛନ୍ତି, ନିଜେ ସବୁ ଓରିଜିନାଲ୍ ସୁନା ରଖିଦେଇଛନ୍ତି।
ସାର୍, ଏଇ ମାମଲାରେ ଆଉ କେତେ ଜଣ ଅଭିଯୁକ୍ତ ବାହାରେ ଅଛନ୍ତି?
ଆଉ ଆମର ଯାହା ବର୍ତ୍ତମାନ ଇଏ ଅନୁସାରେ ଆଉ 2 ଜଣ ଅଛନ୍ତି।
ଆପଣ ଶୁଣିଲେ, ଏଇ ମାମଲାରେ ବ୍ୟାଙ୍କ ଡକାୟତିରେ ଆଉ 2 ଜଣ ଅଭିଯୁକ୍ତ ବାହାରେ ଅଛନ୍ତି, ସେମାନଙ୍କୁ ଧରାଯିବ। କ୍ୟାମେରାମ୍ୟାନ୍ ଆଶୁତୋଷ ସହିତ ପକେଟ୍ ନ୍ୟୁଜ୍, ନୟାଗଡ଼।